ମକଲ ଟକଲ ଟିଆଁ ତୁ କୁଆଁ କୁଆଁ ମୋ ଦୁନିଆ, ଅକଲ ମକଲ ଟକଲ ଟିଆଁ। ଗୋଟେ ପୁଅର କଣ୍ଢେଇ, ଗୋଟେ ଝିଅର କଣ୍ଢେଇ। ତେଣୁ ଏ କଣ୍ଢେଇ ଦେଖିକି ଆମେ ପିଲାମାନଙ୍କୁ ସାମାଜିକ ସମ୍ପର୍କ ବିଷୟରେ ବୁଝିପାରିବା, ପୁଅ ଝିଅର ଫରକ ବିଷୟରେ ବୁଝିପାରିବା, ଭାଇ ଭଉଣୀର ସମ୍ପର୍କ କେମିତି ସେ ବିଷୟରେ ବୁଝେଇପାରିବା। ପ୍ଲସ୍ ସମାଜରେ ପୁଅର ଯେତିକି ଅଧିକାର ଅଛି, ଝିଅର ସେତିକି ଅଧିକାର ଅଛି, ବା ଝିଅ ଯେତିକି ଇମ୍ପୋର୍ଟାଣ୍ଟ, ଆମର ପୁଅ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ, ସେ ବିଷୟରେ ମଧ୍ୟ ଧାରଣା ଦେଇପାରିବା। ଆଉ ଗୋଟେ ପୁଅର ତାର ବେଶଭୂଷା କେମିତି, ଗୋଟେ ଝିଅର, ପ୍ରାୟ ପିଲାମାନେ ଜାଣିଛନ୍ତି। ତାପରେ ବି ଆମେ ଟିକେ ତାକୁ ଜଷ୍ଟ ଟିକେ ସାମଞ୍ଜସ୍ୟ, ତାର ଫରକ ବିଷୟରେ ତାକୁ ବୁଝେଇବା। ଆଉ ଏଇ ହଁ, କାହାଣୀ କହିପାରିବା, ଗପ କହିପାରିବା, ଗୀତ ଗାଇପାରିବା।
କାହାଣୀ କହିପାରିବା। ସେମିତି
ମା ମାନେ ଯେମିତି ଛୁଆକୁ ଧରିକି ଗୀତ ଗାଆନ୍ତି, ସେଇଭଳିଆ ମୁଁ ଗୋଟେ ଗୀତ ବନେଇବି, ତମେମାନେ ଶୁଣିବ। ତୁ କୁଆଁ କୁଆଁ ମୋ ଦୁନିଆ, ଅକଲ ମକଲ ଟକଲ ଟିଆଁ, ତୁ କୁଆଁ କୁଆଁ ମୋ ଦୁନିଆ, ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି, ଛାତି ତଳେ ପାରିଜାତ ମୋ ମୋ ମୋ, ଧରେ ବାଇଆ ଧୋ, ଧରେ ବାଇଆ ଧୋ, ବାପା ସିନା ତୋର ରୁଷି ଯାଇଛି ଲୋ, ମା କୂଳରେ ତ ଶୋ, ମା କୂଳରେ ତୁ ଶୋ। ଅକଲ ମକଲ ଟକଲ ଟିଆଁ, ତୁ କୁଆଁ କୁଆଁ ମୋ ଦୁନିଆ, ଅକଲ ମକଲ ଟକଲ ଟିଆଁ, ତୁ କୁଆଁ କୁଆଁ ମୋ ଦୁନିଆ, ଲାଗେ ସତେ ତୁ ମୋର ସରଗ ଶଶୀ, ରଙ୍କୁଣା ହାତରେ ଆଜି ପଡ଼ିଛୁ ଖସି, ଛାତି ତଳେ ପାରିଜାତ ମୋ ମୋ ମୋ, ଧରେ ବାଇଆ ଧୋ, ଧରେ ବାଇଆ ଧୋ, ମା ସିନା ତୋର ରୁଷି ଯାଇଛି ଲୋ, ବାପା କୂଳରେ ତ ଶୋ।